ପ୍ରକୃତିର କୋପ ସହିତ ମାନବର କୋପ, ଯାହାଦ୍ୱାରା ନିରାଶ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର ଧାନଚାଷୀ। ଶ୍ରାବଣ ମାସରେ ଧୁ ଧୁ ବର୍ଷାର କୋପ ହଜିଯାଇଛି। 15 ଦିନ ହେଲାଣି ବର୍ଷା ହେଉନାହିଁ। ଜମିବାଡ଼ି ସବୁ ଶୁଖିଲା ପଡ଼ିଛି। ଅଣଜଳସେଚିତ ଜମି ଫାଟିଗଲାଣି। ଧାନ ତଳି ଜଳିଯିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। କିନ୍ତୁ କେନାଲ ଜଳସେଚନ ଉପରେ ନିର୍ଭର କରୁଥିବା ଚାଷୀ ମଧ୍ୟ ସମାନ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାସସ୍ଥଳୀ ପଛପଟ ଦେଇ ଯାଇଛି 8 ନମ୍ବର କେନାଲ। ଏହି କେନାଲ ଉପରେ ନିର୍ଭର କରନ୍ତି ଗୁଲନଗର, ଗରାପୁର, ଜଜାଙ୍ଗ ଆଦି ଅଞ୍ଚଳର ହଜାର ହଜାର ଚାଷୀ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ କୈଳାସ ଚନ୍ଦ୍ର ରାଉତ। ମୁଁ ଏଇ କପାଳେଶ୍ୱର ପଞ୍ଚାୟତ ଜଜାଙ୍ଗ ଗାଁର ବାସିନ୍ଦା। ମୁଁ ଜଣେ ଏୟାରଫୋର୍ସ ଏମ୍ପ୍ଲୟି ଥିଲି। ଏୟାରଫୋର୍ସ ରିଟାୟାରମେଣ୍ଟ ପରେ ଏବେ ଗାଁରେ ରହୁଛି, ଚାଷବାସ ଦେଖୁଛି। ଆଉ
ଆଜ୍ଞା, କ'ଣ ସମସ୍ୟା ରହିଛି ବର୍ତ୍ତମାନ ଚାଷର?
ଚାଷର ସମସ୍ୟା ଆଜ୍ଞା, ଏଇଟା ହେଉଛି କପାଳେଶ୍ୱର ପଞ୍ଚାୟତ ହେଉଛି କେନାଲର ଶେଷ ମୁଣ୍ଡ, ଲାଷ୍ଟ ଏଇଟା। ଏଠିକି କେବେ ପାଣି ଆସିବାର ତ ଦେଖାଯାଏ ନା। ଆଉ କେନାଲର ରକ୍ଷଣାବେକ୍ଷଣ ଏଇ ଆପଣ ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, କେନାଲ ଘାସ କଟା ହେଇଯାଇଛି, ଦାରେ ଖୋଳା ନାହିଁ, କିଛି ନାହିଁ। ପାଣି ଆସିବ କେମିତି? ଆଉ ଯାହା ବି ପାଣି ଆସୁଛି ଉପରେ ଉପରେ ରହିଯାଉଛି, ଏପର୍ଯ୍ୟନ୍ତ ପାଣି କିଛି ପହଞ୍ଚି ପାରୁନି। ଆଉ ଇଆଡ଼େ ବର୍ଷା ବି ଦାଉ ସାଧୁଛି। ସରକାର ତ ଦୁନିଆ ଯୋଜନା କରୁଛନ୍ତି, କିନ୍ତୁ ପାଣି ପାଇଁ କିଛି ବ୍ୟବସ୍ଥା ନାହିଁ ଏପଟେ। ବିଲରେ ବର୍ତ୍ତମାନ ପାଣି ନାହିଁ, ବର୍ଷା ଅଭାବ, ଇଆଡ଼େ କେନାଲରେ ପାଣି ନାହିଁ। ଚାଷ ବର୍ତ୍ତମାନ ତଳି ଯେଉଁମାନେ ପକାଇଥିଲେ, ତଳି ପଡ଼ିଛି ଯେଉଁ, ସେଗୁଡ଼ାକ ଉପୁଡ଼ା ହେବ କେମିତି, ରୁଆ ହେବ କେମିତି? ଲୋକ ବାଧ୍ୟ ହେଇ କେଉଁଠି ଗଡ଼ିଆ ପୋଖରୀରୁ ବାଲ୍ଟିରେ ପାଣି ବୋହିକି ନେଇ ଚାଷରେ ଲଗାଉଛନ୍ତି। ଆଉ ଏମିତି କେତେ ଦିନ ଚାଷ ଚାଲିବ?
ତେବେ ଜିଲ୍ଲା ପ୍ରଶାସନ ପାଖରେ ଦାବି କ'ଣ ରଖିବେ ଆଜ୍ଞା?
ଜିଲ୍ଲା ପ୍ରଶାସନ ପାଖରେ ଦାବି ଏଇଆ ରହିବ ଯେ କେନାଲର କିଛି ସୁବ୍ୟବସ୍ଥା କରାଯାଉ, ନହେଲେ ତ ୟାକୁ ଜଳସେଚନ ଜଳକର ମୁକ୍ତ କରିକିରି ଏଠି ଲିଫ୍ଟ ଇରିଗେସନର ବ୍ୟବସ୍ଥା କରାଯାଉ। ଆଉ କିଛି ଉପାୟ ନାହିଁ ଏଠି।
ହେଲେ ଏହି କେନାଲରେ ଏପର୍ଯ୍ୟନ୍ତ ପାଣି ଆସୁନି। ଖାଲ ଖାଲୁଆ ସ୍ଥାନରେ ଜମି ରହିଥିବା ବର୍ଷା ପାଣିକୁ ପମ୍ପ ଓ ଶେଣାରେ ବୁହାଇ ଚାଷୀମାନେ କେତେକ ସ୍ଥାନରେ ଚାଷ କରୁଥିବା ବେଳେ କେତେକ ସ୍ଥାନରେ ଜମିରେ କାଦୁଅ ଶୁଖିଗଲାଣି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଆଜ୍ଞା ତପନ କୁମାର ସାହୁ, ଘର ଜଜାଙ୍ଗ, କପାଳେଶ୍ୱର ପଞ୍ଚାୟତ।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣ ତଳା କିଆରିକି ପାଣି ବୋହୁଛନ୍ତି?
ଆଜ୍ଞା, କ'ଣ କରିବୁ, ବିଲ କାଦୁଅ ହେଇକିନା ପଡ଼ିଛି, ଶୁଖିଗଲାଣି, ତଳି କିଆରିରେ ବି ପାଣି ନାହିଁ। କେନାଲ ତ ଯାହା ହେଇଛି ଅବସ୍ଥା ଛାଡ଼ନ୍ତୁ, ପାଣି ଆସିବାର ସ୍ୱପ୍ନ। ଆମେ ଆଜ୍ଞା କ'ଣ କରିବୁ ଆଉ? ଏଇ କାଦୁଅ କିଆରିରେ ପାଣି ମଡ଼େଇକିନା ଆମେ ଏଇ ଟ୍ରାକ୍ଟର ଯାଇଥିବା ମାହାରାରେ ଯେତିକି ପାଣି ଥିଲା, ସେଇ ପାଣିକି ଆମେ ବୋହିକି ତଳିକି ଉପାଡ଼ୁଛୁ।
ତେବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କ'ଣ ଆଜ୍ଞା ଆଉ କହିବୁ? ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ଆମ ଘର, ତାଙ୍କ ପଛ ପିଠିରେ ବି ଆଇଛି କେନାଲ। ପାଣି ତ ଆଜ୍ଞା ସାତ ସ୍ୱପ୍ନ ଆମ ପାଇଁ। ଆମେ ଜିଲ୍ଲାପାଳଙ୍କ ପାଖରେ, ଘର ପାଖରେ, ଆମ ପାଖରେ ଥାଇକିନା ବି ଏମିତି, ଆଉ ଜିଲ୍ଲା କଥା କ'ଣ ହେଇଥିବ ଜାଣିଥିବେ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଆମକୁ ଜଳ ଯୋଗାଇ ଦିଆଯାଉ।
ଶୁଖିଲା କାଦୁଅକୁ ହାତରେ ଖେଞ୍ଚି ଖେଞ୍ଚି ଧାନ ତଳି ପୋତୁଛନ୍ତି ଚାଷୀ। ଚାଷୀଙ୍କର ଏସବୁ ସମସ୍ୟା ପାଇଁ ନା ଶୁଣୁଛନ୍ତି ଜଳସେଚନ ବିଭାଗ ନା ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।